ଥାନାକୁ ଆସୁଥିବା ବେଳେ ଶିମିଳି ଗଛରେ ଥିବା ମହୁମାଛି ହଠାତ୍ ଉଡ଼ିଆସି କରିଥିଲେ ଆକ୍ରମଣ। ସେହି ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ଠାରେ। କଙ୍କଡ଼ାହାଡ଼ ଥାନା କେରଜୋଳି ଗ୍ରାମର ଦୀନବନ୍ଧୁ ନାୟକ ଅଭିଯୋଗ ନେଇ କଙ୍କଡ଼ାହାଡ଼ ଥାନାକୁ ଆସୁଥିଲେ। ଥାନା ସାମ୍ନାରେ ଥିବା ଶିମିଳି ଗଛରେ ମହୁମାଛି ହଠାତ୍ ଉଡ଼ିଥିଲେ। ଥାନାକୁ ଆସିଥିବା ଦୀନବନ୍ଧୁକୁ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣ କରୁଥିବା ଦେଖି କଙ୍କଡ଼ାହାଡ଼ ଥାନା ଏସ୍ଆଇ ବିଷ୍ଣୁପ୍ରିୟା ରଣା ତୁରନ୍ତ କମ୍ବଳ ଦ୍ୱାରା ମହୁମାଛି ଆକ୍ରମଣ ଶିକାର ହେଉଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ। ସେ ମଧ୍ୟ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଥିବା ଦୀନବନ୍ଧୁ ନାୟକକୁ ତୁରନ୍ତ ଥାନା ଏସ୍ଆଇ ବିଷ୍ଣୁପ୍ରିୟା ରଣା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ସେଠି ଡାକ୍ତର ଚିକିତ୍ସା କଲା ପରେ ତାଙ୍କୁ କାମାକ୍ଷାନଗରଠାରେ ଥିବା ସମ୍ପର୍କୀୟ ଘରେ ଛାଡ଼ିଥିଲେ। ମହୁମାଛି ଆକ୍ରମଣରେ ଥାନାର କିଛି କର୍ମଚାରୀ, ଅଭିଯୋଗ ନେଇ ଆସିଥିବା ଲୋକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ଏବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଥାନା ଏସ୍ଆଇ ବିଷ୍ଣୁପ୍ରିୟାଙ୍କ ଏମିତି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।